ॐ श्री साईनाथाय नमः।
ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ହେଉଛି ଲକଡାଉନ୍ ସମୟ। ଆଶା କରେ ସମସ୍ତେ ଭଲରେ ଥିବେ। ଏ ଲକଡାଉନ୍ ସମୟରେ ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି। ଓଡ଼ିଶାରେ ରନ୍ଧାଯାଉଥିବା ଘରେ ଘରେ ତିଆରି ରୋଷେଇକୁ ମୁଁ ସହଜ ଓ ସରଳ ଉପାୟରେ ଆପଣଙ୍କୁ କରିକି ଦେଖେଇବି। ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଚାଲନ୍ତୁ, ଏବେ ଯିବା ଆମ ରୋଷେଇ ଘରକୁ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି କଞ୍ଚା ମାଛରେ ମାଛ ପୋଡ଼ା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି ଏଥିରେ 6 ପିସ୍ ମାଛ, ରୋହି ମାଛ, ଯାହାକୁ ମୁଁ ପରିଷ୍କାର ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ଅଲରେଡ଼ି ରଖିଦେଇଛି। ଆଉ ନେଇଛି ସୋରିଷ ବାଟଣ, ଯେଉଁଟା ହେଉଛି ସୋରିଷ, ଜିରା, ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। କିଛି ଅଦା ରସୁଣ ପେଷ୍ଟ, ଗୋଟିଏ ବଡ଼ ଆଳୁକୁ ଚୁନ ଚୁନ କରି କାଟିକିରି ଧୋଇକି ରଖିଛି। ଗୋଟେ ଚାମଚ ସୋରିଷ ତେଲ, ବେଶୀ ଅଏଲ୍ ବ୍ୟବହାର କରିବିନି। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ପିଆଜ, 2ଟା ଟମାଟୋ, କିଛି କଞ୍ଚା ଲଙ୍କା। ଦେଖନ୍ତୁ, ଲକଡାଉନ୍ ସମୟ, କରୋନା ଡର ଲାଗୁଛି, ତେଣୁକରି ପୂର୍ବରୁ ଥିବା ଲଙ୍କାକୁ ମୁଁ ଏଠି ୟୁଜ୍ କରିଛି, ଫ୍ରେଶ୍ କଞ୍ଚା ଲଙ୍କା ନାହିଁ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ମାଛ ପୋଡ଼ା। ପ୍ରଥମେ କଡ଼େଇ ନେଇଯିବା। ଗ୍ୟାସ୍କୁ ଏପର୍ଯ୍ୟନ୍ତ ମୁଁ ଅନ୍ କରିନି। ପ୍ରଥମେ କ'ଣ କରିବା, ନେଇଯିବା ଆଳୁ। ତାପରେ କ'ଣ କରିବା, ପିଆଜକୁ ଚୁନ ଚୁନ କରି, ଆଗେ ଟମାଟୋକୁ କାଟି ନେବା। ତାକୁ ଏମିତି ଚୁନ ଚୁନ କରିକି କାଟିଦେବେ। 2ଟା ଛୋଟ ଟମାଟୋ ନେଇଛି, ଆପଣ ଗୋଟେ ବଡ଼ ସାଇଜ୍ ଟମାଟୋ ବି ନେଇପାରିବେ। ଟମାଟୋକୁ କାଟିଦେଲି, ଏବେ ପିଆଜକୁ କାଟିବି। ଦେଖନ୍ତୁ, ମୋର ଛୋଟ ପରିବାର, ଆମେ 3 ଜଣ ମଣିଷ, ତେଣୁକରି ମୁଁ 6 ପିସ୍ ମାଛ ନେଇଛି। ଆପଣ ବଡ଼ ପରିବାର ହେଇଥିଲେ ଅଧିକା ମାଛ ନେଇକି ସେଇ ଅନୁସାରେ ପରିମାଣଟା ଦେବେ। ପିଆଜକୁ ଏମିତି ଚୁନ ଚୁନ କରି କାଟିଦେବେ। ପିଆଜ କାଟିଦେଲି। ଲଙ୍କାକୁ ଜଷ୍ଟ ମଝିରେ ଏମିତି ଚିରି ଦେବେ। ତାକୁ ଚୁନ ଚୁନ କରି କାଟିବେନି, କାରଣ ରାଗ ଲାଗିବ। 3ଟି ଲଙ୍କା ନେଇଛି, କାଟିଦେଲି। ଏବେ ଆକୁ ଆମେ ଏଥିରେ ପକାଇବା। ପ୍ରଥମେ ଟମାଟୋକୁ, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା। ଏବେ କ'ଣ କରିବା, ଲଙ୍କାଗୁଣ୍ଡ ନିଜ ଇଚ୍ଛା ଅନୁସାରେ ଲଙ୍କାଗୁଣ୍ଡ ଦେବେ, ଏମିତି କିଛି ନାହିଁ। ଯେହେତୁ ମୁଁ ମାଛରେ ଅଲରେଡ଼ି ଗୋଳେଇ ଦେଇଛି, ତେଣୁକରି କ'ଣ କରିବା ନା ଅଳ୍ପ ଟିକେ ହଳଦୀ ଦେବା, ବେଶୀ ହଳଦୀ ଦେବାନି। ଦେଖନ୍ତୁ, ମୁଁ ଅଳ୍ପ ହଳଦୀ ଦେଲି। ଏବେ ଦେବି ଗୋଟେ ଚାମଚ ଅଏଲ୍, ସୋରିଷ ତେଲ ଗୋଟିଏ ଚାମଚ, ବେଶୀ ନାହିଁ। ଏବେ ଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏବଂ 2-4 ଚାମଚ ବେସର। ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଗୋଳେଇଲା ପରେ ତାର କଲର୍ଟା କେତେ ସୁନ୍ଦର ଆସିଛି। ଏଥିରେ ଏବେ କିଛି ପାଣି ଦେବା। ମାଛ ଆଉ ଆଳୁଟା କିଛି ପରିମାଣରେ ସିଝିବ। ଏବେ କ'ଣ କରିବା, ଗ୍ୟାସଟାକୁ ଅନ୍ କରିଦେବା। ବସେଇଦେବା। କିଛି ଲୁଣ ଦେବି, ଲୁଣ ବି କମ୍ ଦେବି, କାରଣ ମାଛରେ ଅଲରେଡ଼ି ଗୋଳେଇ ଦେଇଛି। ତାପରେ ମାଛକୁ ପକାଇଦେବା। ଯେହେତୁ କଞ୍ଚା ମାଛ, ତେଣୁକରି ମୁଁ ଗୋଟେ ଚାମଚ ଅଏଲ୍ ୟୁଜ୍ କରୁଛି। ଚାହିଁଲେ ବି ଆପଣ ଯେଉଁମାନେ ଚାହିଁବେ ବିନା ଅଏଲ୍ରେ ବି କରିପାରିବେ। କିନ୍ତୁ ମାଛଟା ଟିକେ ଆଇଁଷିଆ ଲାଗେ ତ, ତେଣୁକରି ଗୋଟିଏ ଚାମଚ ଦେଇଛି। ମୁଁ ସବୁବେଳେ ଆପଣଙ୍କୁ କହି ଆସିଛି, ସବୁବେଳେ ଅଏଲ୍ଟା କମ୍ ଖାଇବେ, ଯେଉଁଟା ଦେହ ପାଇଁ ଭଲ। ଏବେ ହେଇଗଲା। ଏବେ ୟାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଇଏଟାକୁ ଧିମା କରିଦେବା। ଏହାକୁ 10-15 ମିନିଟ୍ ସିଝିବାକୁ ଦେବା। ଆସନ୍ତୁ ଦେଖିବା, 10-12 ମିନିଟ୍ ହେଇଗଲାଣି, କେତେ ଦୂର ଗଲା ଆମର ମାଛ ପୋଡ଼ା। ଆମର କମ୍ ପରିବାର, ଆମେ 4 ଜଣ ମଣିଷ, ଆମେ 3 ଜଣ ଆଇଁଷ ଖାଉ। ଶାଶୁ ଆମର ଜମା ଆଇଁଷ ଖାଆନ୍ତିନି, ତେଣୁକରି ମୁଁ ଅଳ୍ପ ମାଛରେ କରିଛି। ଦେଖନ୍ତୁ, ଆଉ ଟିକେ ଜଷ୍ଟ ଝୋଳଟା ମରିଗଲେ ଆମର ପ୍ରସ୍ତୁତ ହେଇଯିବ ମାଛ ପୋଡ଼ା। ଆଉ 2-3 ମିନିଟ୍ ତାକୁ ଛାଡ଼ିଦେବା ଟିକେ ଝୋଳ ମରିବା ପାଇଁ। 2-3 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା, ଆମର ରେଡ଼ି ହେଇଗଲା ମାଛ ପୋଡ଼ା। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି। ଏବେ ମୁଁ କ'ଣ କରିବି, ଗୋଟେ ପ୍ଲେଟ୍ରେ କାଢ଼ିବି। ଧନିଆ ପତ୍ର ଗାର୍ନିସ୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା କଞ୍ଚା ମାଛ ପୋଡ଼ା। ଆଶା କରେ ଆପଣଙ୍କୁ ମୋର ଏ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଘରେ କରନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ କରିକି ଖୁଆନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି,